ବାବା ଗୁପ୍ତେଶ୍ୱର ଶୈବପୀଠ ତଥା ଦେଢ଼ଶୂର ଭାଇ ବୋହୁ ପାହାଡ଼ ପ୍ରାକୃତିକ ବିଭବ ଐତିହ୍ୟରେ ଭରପୁର ବୌଦ୍ଧ ଜିଲ୍ଲା। ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ପର୍ଯ୍ୟଟନସ୍ଥଳୀ କିମ୍ବଦନ୍ତୀ ବଖାଣିଥାଏ ପୁରାତନ ଇତିହାସ ଏବଂ ପୌରାଣିକ କଥା। କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ରେଗାମୁଣ୍ଡା ଗ୍ରାମରେ ଥିବା ଐତିହାସିକ ଦେଢ଼ଶୂର ଭାଇ ବୋହୂ ଭୀମ ପାହାଡ଼ ହେଉଛି ଏଭଳି ଏକ ପର୍ଯ୍ୟଟନସ୍ଥଳୀ। ପାହାଡ଼ର 50 ଫୁଟ ଉପରେ ରହିଛି ଏହି ଦୁଇ ପଥର। ଦେଖିବାକୁ ବେଶ ମନୋରମ। ପାହାଡ଼ ଉପରକୁ ଯାଇ ମଜା ନିଅନ୍ତି ପର୍ଯ୍ୟଟକ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ସେଇ ଭୀମ ପାହାଡ଼ ବା ପଞ୍ଚୁ ପାଣ୍ଡବ ପାହାଡ଼। ତ ସେଇଠାରେ ବାବା ଗୁପ୍ତେଶ୍ୱର ମଧ୍ୟ ପୂଜା ପାଆନ୍ତି। ଏହି ଜାଗାରେ କାର୍ତ୍ତିକ ପୂର୍ଣ୍ଣିମା ତଥା ଶ୍ରାବଣ ମାସରେ ଭକ୍ତଙ୍କ ଭିଡ଼ ପ୍ରବଳ ଲାଗି ରହିଥାଏ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋର ଅଲ୍ଟ୍ରାଇ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। I Hope କି ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଗାଁରେ ଅଛି। ତ ଆଜି ମୁଁ ବାହାରି ଯାଇଛି କଣ୍ଟାମାଳ ବ୍ଲକ, ଯେଉଁଟାକି ମୁଁ ଆଜି ବାହାରିବି ଉତ୍ତମ ଭାଇମାନଙ୍କ ଗାଁକୁ ଯିବି ଆଉ ସେଇଠି ରହିକି କାଲି ସକାଳେ ମୁଁ ବାହାରିବି କଣ୍ଟାମାଳ। ତ କଣ୍ଟାମାଳ ବ୍ଲଗ ଇଣ୍ଟରେଷ୍ଟିଂ ହେବ, ବଢ଼ିଆ ହେବ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କଣ୍ଟାମାଳର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ। ତ ଗାଇସ୍, ବର୍ତ୍ତମାନ ବାହାରି ଯାଇଛୁ। ତ ଆମେ କାଲି ସନ୍ଧ୍ୟାବେଳେ ଆସିକି ଏଠି ଶୋଇଥିଲୁ। ତ ଆମେ ବର୍ତ୍ତମାନ ବାହାରିଛୁ। ତା ସହିତ ଭଉଣୀ, ଭାଣେଜୀ, ସେପଟେ ସରୋଜ ବାବୁ ତାଙ୍କର ଗାଡ଼ିଟା ଜେନେରେଟର ଭଳିଆ ଷ୍ଟାର୍ଟ କରିକି ରଖିଛନ୍ତି। ତାଙ୍କ ଗାଡ଼ିଟା ଥଣ୍ଡା ଖାଇଯାଇଥିଲା। ତ ଯିବା ବର୍ତ୍ତମାନ। ମୋ ଗାଡ଼ିଟା ଗାଧେଇ ଯାଇଛି, କପଡ଼ା ଅଛି। ଉତ୍ତମ ବି ବାହାରିଗଲାଣି, ତାଙ୍କର ଗାଡ଼ି ବି ଥଣ୍ଡା ହେଇଯାଇଛି। ତ ଯିବା, ସମସ୍ତେ ବାହାରି ସାରିଲୁଣି ଘରଠୁ, ଏବେ ଯିବା। ତ ଯିବା ଭାଇ, ବର୍ତ୍ତମାନ ସମସ୍ତେ ଗଲେ ଆଗକୁ। ତ ଚାଲ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦୁଗୁଡ଼ା। ତ ଦେଖିପାରୁଥିବେ, କେନ୍ଦୁଗୁଡ଼ା ଏମିତି ସବୁ ଅଛି। ତ ଉତ୍ତମକୁ ୱେଟ୍ କରିଛୁ, ସେ ଗାଡ଼ିରେ ତେଲ ପକାଉଛି, ତ ସେ ଆସିଲେ ଯିବା।
ବୌଦ୍ଧ ଜିଲ୍ଲା ଇତିହାସ ଯେତିକି ପ୍ରାଚୀନ, ସେତିକି ମନୋରମ। ଏହାର ଐତିହ୍ୟ, ପରମ୍ପରା ଏବଂ ଲୋକ ସଂସ୍କୃତି ମଧ୍ୟ ମହାନ। ପର୍ଯ୍ୟଟନ ବିଭବ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ସମୃଦ୍ଧ ବୌଦ୍ଧ ଜିଲ୍ଲା। ଜିଲ୍ଲାରେ ରହିଛି ଅନେକ ନଦ ନଦୀ ଓ ଛୋଟ ବଡ଼ ସୌନ୍ଦର୍ଯ୍ୟ ପାହାଡ଼। ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତର ରେଖାମୁଣ୍ଡା ଗ୍ରାମରେ ରହିଛି ଐତିହାସିକ ତଥା ପୌରାଣିକ କୀର୍ତ୍ତିରାଜ ପାହାଡ଼ ଦେଢ଼ଶୁର ଭାଇ ବୋହୁ ପାହାଡ଼। ଏହାକୁ ଭୀମ ପାହାଡ଼ ବୋଲି ମଧ୍ୟ କୁହାଯାଏ। ଏହି ପାହାଡ଼କୁ ନେଇ କିମ୍ବଦନ୍ତୀରେ ରହିଛି ଅନେକ କଥା।
ବର୍ତ୍ତମାନ ଆମେ ଅଛୁ କମାରୀ ଘାଟି। ତ ରାସ୍ତା କୋଉ ଭଳିଆ ଅଛି ଆପଣମାନେ ଦେଖିପାରୁଥିବେ। ତ ବାଇକ୍ରେ ଡବଲ ଆସିବା ପାଇଁ ବହୁତ ମୁସ୍କିଲ। ଦେଖିପାରୁଥିବେ ଉତ୍ତମ କେମିତି ଆସୁଛି, ଗାଡ଼ିଟା ପୁରା ଷ୍ଟାର୍ଟ ବନ୍ଦ କରିକି ସାଇକେଲ ଆଣିଲା ଭଳିଆ ଆସୁଛି। କେମିତି ଲାଗିଲା ସରୋଜ ବାବୁ?
ଭାଇ,
ହାଲତ ଖରାପ। ହାଇ ଟିକେ କରିଦିଅ। ଦେଖିପାରୁଥିବେ, ଆଜି ମୋ ଚ୍ୟାନେଲରେ ନୂଆ କରି ଉର୍ମିଳା ଆଉ ଜୁସ୍ମିତା ଆସିଛନ୍ତି ସବୁ ଆମ ସହିତ ବୁଲିବା ପାଇଁ। ଭଲ ଥିଲା ନା?
ହଁ ଭାଇ, ଭଲ ଅଛି।
ଜୁସ୍ମି, ଭଲ ଅଛି?
ହଁ ଭାଇ, ଭଲ।
ଆଜି କୁଆଡ଼େ ଯାଉଛ କହିଲ?
ଆମେ ଯାଉଛୁ ରେଗାମୁଣ୍ଡା ମନ୍ଦିର।
ତ ଯିବା ରେଗାମୁଣ୍ଡା।
ଚାଲ ଚାଲ।
ଯିବା। ତ ଭାଇ, ପରେ ଆଉ ଏପଟେ ଆସି ହବନି, ରାସ୍ତାଟା ବହୁତ ଖରାପ ଅଛି।
ବସି ହବ ଯେ ଟିକେ ଡ୍ରାଇଭର ମାନଙ୍କର ପ୍ରୋବ୍ଲେମ।
ନାଇଁ, ଡବଲ ଜମା ହବ ନାଇଁ, ମୋର ବେରିଂ ଫେରିଂ ପଳେଇବ, କଣ ହେଇଯିବ। ତ ଯିବା। ସମସ୍ତେ ରେଷ୍ଟ ନେଇ ଯାଇଛନ୍ତି, ହାଲିଆ ହେଇଗଲେ।
ମୁଇଁ ଡବଲ ହାଇ କରବି।
ତୋର ଦି ଦିଟା ହାଇ।
ଭାଇ ଦେଖ,
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଗାମୁଣ୍ଡାରେ ଅଛି। ତ ଯିବା ଯିବା। ଆମ ଭାଣେଜୀ ସେ ସକାଳଠୁ ଖାଲି ଖାଇ ଖାଇ ଆସୁଛି। ଦେ ମତେ ଗୋଟେ ଦେ, ଦେ ଝିଅ, ନହେଲେ ଛାଡ଼ିକି ଯିବୁ। ଦେଲ।
ହର ହର ମହାଦେବ।
ତ ଏଇ ଜାଗାରେ ଗୁପ୍ତେଶ୍ୱର ମଧ୍ୟ ପୂଜା ପାଆନ୍ତି, ସେୟା ବି ଆଜି ଦର୍ଶନ କରିବା। ତମେ ଦର୍ଶନ କରିବ ନା? ତ ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେହି ଜାଗାରେ, ଯେଉଁ ଜାଗାରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରୁଥିଲେ ସେହି ଜାଗାରେ। ତ ଆଜି ପର୍ଯ୍ୟନ୍ତ ସେଇମାନଙ୍କର କିଛି ଐତିହାସିକ କଥା ଅଛି, ଯେମିତିକି ଏଇଠି ପଞ୍ଚୁ ପାଣ୍ଡବ ପାହାଡ଼ ବୋଲି ବି କୁହାଯାଏ। ସେମିତି ପାଞ୍ଚଟି ପାହାଡ଼ ମଧ୍ୟ ରହିଛି ଏଇ ଜାଗାରେ, ଆପଣମାନଙ୍କୁ ମୁଁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ମୁଁ ଝୁମ୍ କରିକି ଦେଖେଇ ଦେଉଛି। ଏଇଠି ଗୋଟେ ପାହାଡ଼ ଅଛି, ତାପରେ ଦେଖିପାରୁଥିବେ, ଝୁମ୍ କରିକି ଦେଖାଉଛି। ତାପରେ ଗାଇସ୍, ପୁଣି ଏଇପଟେ ଗୋଟେ ଅଛି, ଏଇପଟେ ଗୋଟେ ପାହାଡ଼ ଅଛି। ଗାଁଟା ଟିକେ ଢାଙ୍କି ହେଉଛି, ଦେଖିପାରୁଥିବେ ଏଇଟା। ଆଉ ଶେଷରେ ଏଇଟା ଗୋଟେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ଏଇ ପାହାଡ଼ ଆଜି ଏକ୍ସପ୍ଲୋର କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଯିବା ଉପରକୁ।
ଭୀମ ପାହାଡ଼ ବା ଦେଢ଼ଶୁର ଭାଇ ବୋହୁ ପାହାଡ଼କୁ ଯିବା ପୂର୍ବରୁ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରି ଆମେ ବାହାରିଲୁ ଦେଢ଼ଶୁର ଭାଇ ବୋହୁ ପାହାଡ଼ ଦେଖିବା ପାଇଁ।
ତ ଗାଇସ୍, ବର୍ତ୍ତମାନ ଦର୍ଶନ ସରିଲା, ତ ଉପରୁ ଟିକେ ବୁଲିବା। ହଁ, ଏଇଠି ଥିଲା, ଏଇଠି ଏଇପଟେ ଯିବାକୁ ପଡ଼େ ନା?
ହଁ, ସେପଟେ।
ତ ଗାଇସ୍, ବର୍ତ୍ତମାନ ପାହାଡ଼ ଚଢ଼ିବାର ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଯିବା ଉପରକୁ, ଯାଇକି ଦେଖିବା। ଗାଇସ୍, ଦେଖିପାରୁଥିବେ କେମିତି ଚଢ଼ବାକୁ ପଡୁଛି, ପାହାଚ ହେଇଯାଇଛି। ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବା। ଗାଇସ୍, ଆମେ ବି ଚଢ଼ିବା। ହର ହର ମହାଦେବ। ତଳକୁ ଦେଖିପାରୁଥିବେ କେମିତି ଦେଖାଯାଉଛି। ମୁଁ ଆସି ପହଞ୍ଚିଗଲିଣି, ଅଳ୍ପ ବାଟ ଅଛି।
ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ। ତମେ ପୁରା ଏକ୍ସପିରିଏନ୍ସ ଅଛ ଚଢ଼ା ଚଢ଼ିରେ। ତ ଗାଇସ୍, ବର୍ତ୍ତମାନ ଆଉ ଟପ୍କୁ ଯିବା। ତ ଆମର ଭଉଣୀମାନେ ପଳେଇଲେଣି, ତ ଟ୍ରାଏ କରୁଛି ମୁଁ। ତ ଗାଇସ୍, ଫାଇନାଲି ପୁରା ଟପ୍ ଜାଗାକୁ ପହଞ୍ଚିଲୁ। ତ ଗାଇସ୍, ଦେଖିପାରୁଥିବେ ଭିଉଟା କେମିତି ଦେଖାଯାଉଛି।
ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେତେବେଳେ ଏହି ପାହାଡ଼ରେ ରହି ଗୁପ୍ତ ଭାବେ ଶୈବ ଉପାସନା କରୁଥିଲେ। ଏଇଠାରେ ଶୈବପୀଠ ମଧ୍ୟ ରହିଛି, ଯାହାକି ଗୁପ୍ତେଶ୍ୱର ବାବା ନାମରେ ଜଣାଶୁଣା। ପଞ୍ଚୁପାଣ୍ଡବ ରହୁଥିବାର ଅନେକ କୀର୍ତ୍ତିର ଏବେ ବି ଏଠାରେ ଛାପ ରହିଛି। ବନବାସ ସମୟରେ ଦ୍ରୌପଦୀ ହଳଦୀ ଲଗାଉଥିବା ବେଳେ ତାର ଚିଠାର ଚିହ୍ନ ପଥରରେ ଏବେ ବି ହଳଦୀ ରଙ୍ଗ ହୋଇ ରହିଛି। ତେବେ ପଞ୍ଚୁପାଣ୍ଡବ ରହୁଥିବା ବେଳେ ସେମାନେ ଗୋପାଳ ଏବଂ ବାଦୁଡ଼ି ପାଳନ କରୁଥିବାର କୁହାଯାଏ। ବର୍ତ୍ତମାନ ଗୁମ୍ଫା ଭିତରେ ରହିଥିବା ବାଦୁଡ଼ି ଗୁହାଳ ଏବଂ ଗାଈ ଗୁହାଳ ଏହାର ପ୍ରମାଣ। ସେଭଳି ମହାବଳୀ ଭୀମ ପାହାଡ଼ ଉପରକୁ ଚଢ଼ିବାର ପାଦର ଚିହ୍ନ ଏବଂ ବାଡ଼ିର ଭରା ଛାପ ଏବେ ବି ରହିଛି। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ଦେଢ଼ଶୁର ଏବଂ ଭାଇ ବୋହୂ ସମ୍ପର୍କ ଅଛୁଆଁ ସମ୍ପର୍କ ହୋଇଥାଏ। ତେବେ ପଞ୍ଚୁପାଣ୍ଡବ ରହୁଥିବା ସମୟରେ ଥରେ ବର୍ଷା ହେଇଥିଲା। ପାହାଡ଼ ଉପରେ ଦେଢ଼ଶୁର ଭାଇ ବୋହୂ ଏକ ଗଛ ମୂଳେ ଏକାଠି ରହୁଥିବାର ପଞ୍ଚୁପାଣ୍ଡବ ଦେଖି ତାଙ୍କୁ ଅଭିଶାପ ଦେଇ ପାଷାଣ କରିଦେଇଥିବା କୁହାଯାଏ। ତେବେ ସେବେଠୁ ଏହି ପାହାଡ଼ ନାଁ ପଞ୍ଚୁପାଣ୍ଡବ ଦେଢ଼ଶୁର ଭାଇ ବୋହୂ ପାହାଡ଼ ବୋଲି ନାମକରଣ ହୋଇଛି। ଲୋକେ ମଧ୍ୟ ଏହାକୁ ମାନନ୍ତି। ଏଠାରେ ଛୋଟ ବଡ଼ ପାଞ୍ଚଟି ପାହାଡ଼ ମଧ୍ୟ ରହିଛି, ଯାହାକି ପଞ୍ଚୁପାଣ୍ଡବ ପାହାଡ଼ କୁହାଯାଏ। ଅନ୍ୟ ସମୟ ଅପେକ୍ଷା ଶ୍ରାବଣ ମାସ ଅନେକ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏହି ମନୋରମ ପ୍ରାକୃତିକ ସ୍ଥାନକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅସଂଖ୍ୟ ଭକ୍ତଙ୍କ ଭିଡ଼ ଲାଗିଥାଏ। ପାହାଡ଼ରେ ଥିବା ଏ ଦୁଇଟି ପଥରକୁ ଦେଖିବାକୁ 50 ଫୁଟ ଉଚ୍ଚତା ପଥର ଉପରେ ବିପଦ ସଂକୁଳ ଭାବେ ଯିବାକୁ ପଡ଼ିଥାଏ। ତେବେ ଦେଢ଼ଶୁର ଭାଇ ବୋହୂ ପଥର ଦୁଇଟି ପରସ୍ପରକୁ ଛୁଇଁ ନାହାନ୍ତି, ଜିଅନ୍ତା ଅବସ୍ଥାରେ ରହିଛି। ଯେତେ ଝଡ଼ ତୋଫାନ ହେଲେ ମଧ୍ୟ ପଥର ଦୁଇଟି ସେମିତି ସ୍ଥିର ହେଇ ରହିଛି।